ଚଳିତ ମାସ ଶେଷ ସପ୍ତାହରେ ରିଲିଜ୍ ହେବାକୁ ଯାଉଛି ମୁନ୍ ଟିଭି ମ୍ୟୁଜିକ୍ ନିବେଦିତ ଓଡ଼ିଆ ଫିଲ୍ମ ଲଭ ଇମ୍ପସିବଲ। ଅଳ୍ପଦିନ ତଳେ ଏ ଫିଲ୍ମର ଗୀତ ରିଲିଜ୍ ହୋଇ ଶ୍ରୋତାଙ୍କ ମନ ଜିଣିଛି। ସଚିକାନ୍ତ ଜେନା ପ୍ରଯୋଜିତ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଦାସ। ଏକ ତ୍ରିକୋଣୀୟ ପ୍ରେମରୁ ଆରମ୍ଭ କାହାଣୀର ଶେଷ କିପରି ରହସ୍ୟମୟ ହୋଇଛି, ତାହା ଏହି ଫିଲ୍ମର ମୂଳ ବିଷୟବସ୍ତୁ ବୋଲି କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ତ୍ରିପତି ସାହୁ। ଯୁବପିଢ଼ି ନିଶ୍ଚିତ ଏହି କାହାଣୀକୁ ଭଲ ପାଇବା ଦେବେ ବୋଲି କହିଛନ୍ତି ତ୍ରିପତି। ତେବେ ପାରିବାରିକ ବିଷୟବସ୍ତୁ ମଧ୍ୟ ଏହି ଫିଲ୍ମର ଅନ୍ୟତମ ଆକର୍ଷଣ ବୋଲି କହିଛନ୍ତି ପ୍ରଯୋଜକ ସଚିକାନ୍ତ। ଫିଲ୍ମର କାହାଣୀ ଓ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏହି ଫିଲ୍ମରେ ଦର୍ଶକ ଦେଖିବେ ଓଡ଼ିଶାର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ଏକ ଚମତ୍କାର ଭୂମିକା। ଲଭ ଇମ୍ପସିବଲ ମୁଖ୍ୟ ଭୂମିକାରେ ରୋହନ, ପୂର୍ଣ୍ଣ ମିଶ୍ର ଓ ଅଳକା ଶତପଥୀ ଥିବାବେଳେ ଅନ୍ୟାନ୍ୟ ଚରିତ୍ର ନିର୍ବାହ କରିଛନ୍ତି ପ୍ରତିଭା ପଣ୍ଡା, କୁସୁମ ତ୍ରିପାଠୀ, ପ୍ରମୋଦ ରାଉତ, ରୋଶନ ଭରଦ୍ୱାଜ, ବିଶ୍ୱଜିତ ଓ ନନ୍ଦିନୀ। ଶିଶୁ କଳାକାର ଭାବରେ ଆୟୁଷ ଓ ତାପସ ଚମତ୍କାର ଅଭିନୟ କରିଛନ୍ତି। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଓ ଡକ୍ଟର ସୁରତ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ସତ୍ୟଜିତ, ଅର୍ପିତା ଚୌଧୁରୀ, ତାରିକ ଅଜିଜ ଓ ଉମା। ସୁଧାକର ବସନ୍ତ ଓ ତ୍ରିପତି ନୃତ୍ୟ ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଫିଲ୍ମଟି ନିଶ୍ଚୟ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶାବ୍ୟକ୍ତ କରିଛନ୍ତି media planner Pranay Jethi. Bureau report, MTC news.